ଆମେ ଏବେ ବୈଷ୍ଣବ ଦେବୀ ଯାତ୍ରା ଆରମ୍ଭ କରୁଛୁ। ଏଇ ଦେଖନ୍ତୁ, ହାତରେ ବାଡ଼ି ଧରି ଆମେ ଚାଲିବା ଆରମ୍ଭ କରୁଛୁ। ମୁଣ୍ଡରେ ଜୟ ମାତାଦୀର ପତାକା ଲଗେଇ ହାତରେ ବାଡ଼ି ଧରି ଆମେ ଚାଲିବା ଆରମ୍ଭ କରୁ। ବୈଷ୍ଣବ ଦେବୀ ଉପରକୁ ଯାତ୍ରା କରିବାକୁ ହେଲେ ପାଲିଙ୍କିର ବ୍ୟବସ୍ଥା ଅଛି, ଘୋଡ଼ାର ବି ବ୍ୟବସ୍ଥା ଅଛି। କିନ୍ତୁ ଆମେ ଯେହେତୁ ବହୁ ଦୂରରୁ ପୁରୀରୁ ଯାଇଛୁ ବୈଷ୍ଣବ ଦେବୀ ଯାତ୍ରା କରିବାକୁ, ଆମର ଇଚ୍ଛା ଆମେ ଯେତେ କଷ୍ଟ ପଡ଼ୁ ଚାଲି ଚାଲି ଯାତ୍ରା କରିବୁ। ବାଟ ସାରା ଆମେ ବୈଷ୍ଣବ ଦେବୀକି ଚାଲି ଚାଲି ଯାତ୍ରା କରୁଛୁ। ଦେଖନ୍ତୁ, ବହୁ କଷ୍ଟର ପରିଶ୍ରମ ପରେ ଏବେ ବୈଷ୍ଣବ ଦେବୀରେ ଆମେ ପହଞ୍ଚି ଯାଇଛୁ। ଇଏ ହେଉଛି ବୈଷ୍ଣବ ଦେବୀର ଶେଷ। ବହୁ ବାଟ, ବହୁ କିଲୋମିଟର ଚାଲି ଚାଲି ବାଟରେ ଗୋଡ଼ ଉଠୁନଥାଏ। ବହୁତ ପରିଶ୍ରମ କରି ଶେଷରେ ଆମେ ପହଞ୍ଚି ଯାଇଛୁ ବୈଷ୍ଣବ ଦେବୀଙ୍କ ଉପରେ। ବୈଷ୍ଣବ ଦେବୀଙ୍କ ଲକରରେ ଯାଇ ବୁଟ୍, ମୋବାଇଲ ସବୁ ସୁରକ୍ଷିତରେ ରଖିଲୁ। ଏ ହେଉଛି ଲକର। ସବୁ ରଖି ତାପରେ ବୈଷ୍ଣବ ଦେବୀଙ୍କ ଦର୍ଶନ ପାଇଁ ଆଉ ଗୋଟେ ଲାଇନରେ ଗଲୁ। ସେଠାରେ ବି ବହୁତ ସମୟ ଭିଡ଼। ଇଏ ହେଉଛି ଦର୍ଶନ ସାରି ସକାଳୁ ସକାଳୁ ଉଠି ବୈଷ୍ଣବ ଦେବୀ ଉପରୁ ଦେଖନ୍ତୁ, ଚାରିପଟ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି। ଚାରିପଟ ପର୍ବତ ଆରୋହରେ କେତେ ସୁନ୍ଦର ଲାଗୁଛି ବୈଷ୍ଣବ ଦେବୀର ଉପରଟା।